ଗଉରା ଆଇଲା ରେ।
ମାଂସ।
ଆଲୋ ମିଟୁ, ସେ ଗଉରାଟା କୁଆଡେ ଯାଇଛି କିଲୋ? କେତେ ଦିନ ହେଲା କଣ ଦେଖା ନାହିଁ ତାର।
ଯାଇ ଯାଇ କୁଆଡେ ଯାଇଥିବ, ସେଇ ନଈ ସେପାରିଆଡେ ଯାଇଥିବ, ଆଉ କୁଆଡେ ଯିବ?
ସେ ଗଉରାଟାକୁ କେତେ ବୟସ ହବ ବେ?
ବୟସ କଥା କଣ ପଚାରୁଛୁ? ତାକୁ ତ ଆମେ ପିଲାଦିନୁ ଦେଖି ଆଉଛୁ, ସିଏ ଯେମିତି ସେମିତି।
ମା ସାନ୍ତାଣୀ, ଓ ମା ସାନ୍ତାଣୀ।
ଆଲୋ ମିଟୁ, ଆଲୋ ଦେଖ ଲୋ, ଗଉରା କଥା ମନେ ପକଉ ପକଉ ଗଉରା ଆସି ପହଞ୍ଚି ଗଲାଣି।
ହଁ ପରା, ତାର ଭାରି ଆଇଷ, ସେ ଜମା କରିବ ନାହିଁ।
ରେ ଗଉରା।
ହଁ ମା।
ଏତେ ଦିନ ହେଲା କୁଆଡେ ଯାଇଥିଲୁ? ତୋର କଣ ଦେଖା ନଥିଲା।
କୁଆଡେ ଆଉ ଯିବି ମା, ଯାଇ ଯାଇକା ନଈ ସେପାରି ଆଡେ ଟିକେ ପଳେଇଥିଲି, ବୁଲି ବାଲିକି ଆଇଲି, ଆଉ କଣ କରିବି ମା। ଏ ମା ସାନ୍ତାଣୀ, ମତେ ଜୋର ଭୋକ କଲାଣି, ମୁଠେ ଖାଇବାକୁ ଦେନି ମା। ଏ ମା, ପଖାଳ ଗଣ୍ଡେ ଦେନି।
ହଉ, ତୁ ସେଇଠି ବସ, ମୁଁ ତୋ ପାଇଁ ଖାଇବା ଆଣୁଛି। ହଉ ଦେଖ ତ, ବାସନ କାଢେ।
ହଉ ମା, ହଉ ହଉ, ଦିଅ ମା।
ହଉ ନେ ଖା।
ହଉ ହଉ। ଏ ମା ସାନ୍ତାଣୀ।
ହଁ।
ଏ ବୁଢା ପୁଅଟା ତମର ଆଇଲା।
ଏରେ ଗଉରା, ଆସିଗଲୁ?
ହଁ, କଣ ଗୋଟେ ଖାଇବାକୁ ଦିଅ।
ବ ବ, ସେଇଠି ବ, ମୁଁ ଖାଇବାକୁ ଦଉଛି। ଇଏ ଦେଖିଲୁ, ଏ ଛୁଆଟା କେମିତି କାନ୍ଦୁଛି।
ନାତି କାନ୍ଦୁଛି?
ନାତି କାନ୍ଦୁଛି, ମୁଁ ଖାଇବାକୁ ଦେବି, ଦଉଛି, ରହିଥା।
ହଁ। ଦେଖିବ ମା, ଏଇଠି।
ହଁ।
ଏକାଥରକେ ତା କାନ୍ଦ ବନ୍ଦ କରିଦେବି।
ବନ୍ଦ କଲୁ। ଯିବା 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 ଯିବା।
ଦେଖିଲ ମା ସାନ୍ତାଣୀ?
ହଁ।
ଏକାଥରେ ତମ ନାତିକି ବୁଝେଇଥିଲି।
ଭାରି ବାଳୁଙ୍ଗା ହଉଛି।
ଧନୁ କିଏ ଲୋ? ହଁ।
ତୁ ବସ, ଆଉ ବାସନ କାଢେ, ଖାଇବୁ।
ହଁ ମା, ହଁ। ଆଉ ମା ଦିଅ।
ପାଣି ନେ, ପାଣି ନେ।
ହଉ, ଦିଅ ମା, ଦେ। ହଉ ମା।
ଏରେ ଗଉରା, କେଯାଏ ଖାଉଛୁ କିରେ? ତୁ ବା ସେଇଠି ଅଇଖା କଂସାଏ ପଖାଳ ଖାଇକି ଆଇଲୁ।
ଏ ମା ସାନ୍ତାଣୀ, ଯେତେ ଖାଇଲେ କଣ ହବ, ଏ ନିଆଁ ନଗା ପେଟରେ କୁଆଡେ ଚାଲି ଯାଉଛି, କୁଆଡେ ଭସ୍ମ ହେଇଯାଉଛି ଆଉ। କଣ କରିବା?
ହଉ ଖା। ଖା।
ଆଉ ଗୋଟେ ପଖାଳ ଖାଇଦେଲି ଆଉ।
ହଉ ଖା।
ମା ସାନ୍ତାଣୀ।
ହଁ।
ଆଉ ଗ୍ଲାସ ପାଣି ଦେଲା, ହାତ ଧୋଇଦବା।
ହଉ ନିଅ।
ହଉ ମା। ହଉ ମା, ମୁଁ ଯାଉଛି। ଆଁ।
ହଉ, ଯାଅ।
ଦେଖିବା ଆଉ ଖରା ବେଳ ଖାଇବାଟା କୋଉଠି ପାଳି ପଡୁଛି କାହାର। ହଉ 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 ମା, ଥା।
ଆରେ ଗଉରା।
ହଉ ବାବୁ।
ଆଉ ପୋଟଳଟେ କଣ ସବୁ ଝଣ ଝଣ ଶୁଭୁଛି ବା?
କଣ ଆଉ ରଖିବି ବାବୁ? ପୁରୁଣା ଲୁଗାପଟା ଦିଖଣ୍ଡ। ଆଉ ଖାଇବା ପାଇଁ ବାସନ ଦିଖଣ୍ଡ, ଏଇ ଯୋଉ ଝଣ ଝଣ ହଉଥିବ, ଆଉ କଣ ରଖିବି?
ହଁ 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 ହଉ ହଉ ହଉ।
ଆଉ କଣ ବାବୁ, ମୁଁ ସୁନା ରୂପା ରଖିଛି?
ହଁ, ଝଣ ଝଣ ଶୁଭୁଛି ତ।
ହଁ ହଁ, ସେ ବାସନ କୁସନ ତ ଝଣ ଝଣ ଶୁଭୁଛି, ଆଉ କଣ ଶୁଭିବ? ମା ସାନ୍ତାଣୀ।
ହଁ।
ଏ ଜୋର ଭୋକ କଲାଣି।
ଯା, ତୁ ବସିବୁ, ଯା ଯା।
ହଉ।
ଯା ବସିବୁ ଯା, ମୁଁ ନେଇକି ଯାଉଛି।
ଏ ଭୋକରେ ପେଟଟା ଖାଲି କଣ କଣ ହଉ ମା, ମୁଁ ଏଠି ପିଣ୍ଡାରେ ବଇଛି।
ଯା ବସ ଯା। ହଉ।
ତମ କାମ ସାରି ଶୀଘ୍ର ଦିଅ।
ହଁ।
ହଉ ହଉ ହଉ। ହଉ ମା, ଦିଅ। ଆଚ୍ଛା ମା, ଆଜି ତରକାରୀ କଣ କରୁଛ ବା?
ମାଉଁସ।
ମାଉଁସ?
ହଁ।
ଏ ଗଉରା ଆଜି ମାଉଁସ ଖାଇବ ଆଉ।
ହଉ, ଖାଇବ ଆଉ।
ହଉ ଦିଅ। ହଉ ମା, ଦିଅ ଦିଅ ଦିଅ। ଆଉ ଗୋଟେ ଭାତ ଦଉନ। ହଉ ହଉ।
ଆରେ ଗଉରା।
ହୁଁ।
ମୋ ଝିଅ ଘର ଯାଇଥିଲୁ?
ହଁ ପରା।
ମୋ ଝିଅ କଣ କହୁଥିଲା?
ଝିଅ କହିଛି ତମ ଗାଁରେ ଅଗିଜଳା ପୁନେଇ ନୁହଁ?
ହଁ। ହଁ।
ତାକୁ ଯାଇ ନେଇ ଆସିବ।
ହଁ।
ହୁଁ, ସେ କହିଛି ତମ ପୁଅକୁ ପଠେଇ ତାକୁ ନେଇ ଆସିବ।
ହଁ। ହଁ।
ମୁଁ କହିଲି ହଉ, ମୁଁ କହିଦେବି ଘରେ। ମତେ କହିଲା ହଉ।
ଏଇରେ ଗଉରା।
କହ ମାମା।
ଏଡେ ଗାଲୁଆ, ମୋ ଝିଅ ତ ସେ 15 ଦିନ ମୋ ଘରେ ଅଛି, ଆଉ କହୁଛୁ କେମିତି ମୋ ଝୁଆ ଖବର ଦେଇଛି?
ବୁଝିଲ ମା, ତମେ ଯେମିତି ମତେ ମିଛରେ କହିଲ, ମୁଁ ତମକୁ ସେମିତି ମିଛରେ କହିଲି। ଝୁଅ ଦେଖୁଛ ତମ ଘରକୁ ଆଇଛି, ତମେ କାହିଁକି ମିଛରେ କହୁଥିଲ? ମୁଁ ସେମିତି ମିଛ କହିଦେଲି।
ଏଇ ଯୋଉ ମୋ ଝୁଅ ଆଇଲାଣି।
ହେ ମା, ଦେଖୁଛୁ ତୋ ବୋଉ କେମିତି ମିଛରେ କହୁଛି। ହଉ ହଉ।
ଆରେ ଗଉରା।
ହୁଁ।
କଣ ଖାଉଛୁ?
ମାଉଁସ।
ଏ ଆଜି ମାଉଁସ ଯାହା ପଡେ ପଡିଛି, ଆଜି ଭିଡି ଦେ, ଭିଡି ଦେ କସି।
ହୁଁ।
ହଁ।
ମା ମାଉଁସ ତରକାରୀ ବଢିଆ କରୁଛି।
ହଉ ଦେ, ଆଜି ପେଟେ ଖାଇଦେ, ମାଉଁସ ଖାଇଦେ ଖାଇଦେ।
ସେଇଠି ମା।
ହଁ।
ବିଶ୍ୱନାଥ ମଠରେ ଯାତ୍ରା ପଡିଛି, ମତେ କିଛି ପଇସା ପତ୍ର ଦେଲେ ହୁଅନ୍ତା ନାଇଁ?
ହଉ, ନଉଛି।
ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଁ ଖେଳନା ଆଣିବି ବା।
ହଁ।
ହଉ।
ହଉ ନେ।
ଦିଅ।
ନେ।
ହଉ ମା, ତମର କୋଟି ପରମାୟ ହଉ। ହଉ, ଆଉଛି ମା।
ହଉ।
ହଉ। ମା ସାନ୍ତାଣୀ, ଏ ମା।
କଣ ହେଲା ଏରେ ଗଉରା, ଏତେ ଦିନ କୁଆଡେ ଯାଇଥିଲୁ ବା?
କୁଆଡେ ଆଉ ଯିବି ମା, ସେ ଆର ଗାଁ ଆଡେ ଟିକେ ପଳେଇଥିଲି ଆଉ।
ଲକ୍ଷ୍ମୀ ନାନୀ ଘର ଆଡେ ଯାଇଥିଲୁ?
ହଁ ବାବା, ଲକ୍ଷ୍ମୀ ନାନୀ ଦେଖା ହେଇଥିଲା। ସିଏ ମୋ ହାତରେ ତମକୁ ବହୁତ ବହୁତ କହିଛି। ଆଉ ମୁଁ କଣ କଲି, ତାକୁ ଯିବି ବୋଲିକି ବିଶ୍ୱନାଥ ଯାତ୍ରା ଦେଖିବାକୁ, ତାକୁ ପଇସା ମାଗିଲି, ସେ ମତେ 100 ଟଙ୍କା ଦେଇଛି ବା।
ଏରେ ଗଉରା, ଲକ୍ଷ୍ମୀନାନୀ ତ ମଲାଣି ମାସେ ହେଲାଣି, ତା ଶବ କଣ ତତେ ଆଣି ପଇସା ଦେଇଥିଲା? ଏଡ଼ିକି ଗାଲୁଆଟା।
ଏଇଠି ମା, ତମେ ତ ସବୁ ଜାଣିଛ, ହେଲେ ମତେ କାହିଁ ମିଛ କହୁଛ? ତମେ ଯେମିତି ମିଛ କହିଲା, ମୁଁ ବି ସେମିତି ମିଛ କହିଦେଲି, ଆଉ ମୋର ଦୋଷ କୋଉଠି ରହିଲା? ଏଇଠି ମା, ତମ ପୁଅ 10 50 ଦେଲେ ତମର କଣ ସରିଯାଉଛି? ଦଉନ ମତେ 50ଟା ଟଙ୍କା, ଏ ବୁଢା ପୁଅଟା ଯାତ୍ରା ଦେଖିବାକୁ ଯିବ।
ରହ, ମୁଁ ନେଇକି ଆଉଛି। ହଉ ନେ, 100 ଟଙ୍କା ଅଛି।
ହଉ ହଉ ମା, ତମର କୋଠି ପରମାୟୁ ହଉ। ହଉ ମା, ମୁଁ ଆସୁଛି। ହଉ।
ନାଇଁ ଲୋ, ନାଇଁ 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 ନାଇଁ।
ମା।
ହଁ।
ଛୁଆଟା କାନ୍ଦୁଛି?
ହଁ ବା।
ହଉ ହଉ, ଦିଅ ମା, ଛୁଆଟା ମୋ କୋଳକୁ ଦିଅ, ମୁଁ ଏକାଥରକେ ତାକୁ ତୁନି କରିଦେବି।
ନାଇଁ ନାଇଁ, ତୋର ଯୋଉ ସୁନ୍ଦରିଆ ମୁହଁ ତ ସେଇଥିପାଇଁ କି ଛୁଆ ବୁଝିଯିବେ। ଆଉ ଯା ଯା ଲୋ, ଯା ଯା।
କାଳିଆ କଳା ଠାକୁର, କାହିଁକି କାହିଁକି ମତେ ଏତେ କଦର୍ଯ୍ୟ ରୂପ ଦେଲୁ? କୋହଳା ନିଷ୍ପାପ ପିଲା ଗୁଡାକ ଏ ରୂପଟାକୁ ଦେଖି ଭୟରେ ଘରୁ ବାହାରୁ। ଆଜିଠାରୁ ତୋରି ପାଖରେ ମୁଁ ଶପଥ କରି କହୁଛି, ତୋରି ବେଢାରେ ଅଖିଆ ଅପିଆ ମରିବି ପଛେ, ହେଲେ ଆଉ ଏ କଦର୍ଯ୍ୟ ମୁହଁକୁ ଆଉ କାହା ପାଖରେ ଦେଖେଇ। ଆଉ ଏ କଦର୍ଯ୍ୟ ମୁହଁକୁ କାହା ଆଗରେ ଦେଖେଇବିନି।
ଏରେ ଗଉରା, ତୁ କଣ ଆମ ଗାଁ ଆଡେ ଆଉ ଯାଉନୁ?
ଯା ମ, ତମ ଗାଁ ଆଡେ ମୁଁ ଆଉ ଯିବିନି। ତୁ ସିନା କିଛି କହୁନୁ, ତମ ଗାଁ ପିଲା ଗୁଡାକ ମତେ ଖାଲି ଚିଡଉଛନ୍ତି, କହୁଛନ୍ତି ଏ ଗଉରା କଣ ଖାଉଛୁ, ଏ ଗଉରା କଣ ଖାଉଛୁ, ଏମିତି ମତେ ଚିଡଉଛନ୍ତି। ଯା ମ, ଯା ଯା, ମୁଁ ଆଉ ତମ ଗାଁକୁ ଯିବିନି।
ତୁ ଆମ ଗାଁ ଆଡେ ଯିବୁ, ଯିଏ ଯାହା କହିବ ମୁଁ ବୁଝିବି। ତୁ ଆମ ଗାଁ ଆଡେ ଯିବୁ।
ହଉ ହଉ, ଯା।
ଆରେ ଗଉରା, ଏମିତି କଣ ବିଳିବିଳି ହଉଛୁ? ଏ କଣ ହେଇଛି?
କିଏ ଗୋସେଇ?
ହଁ, କହୁନୁ।
ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି।
ଆରେ ଏମିତି କଣ କହୁଛୁ ଗଉରା? ତୋର କଣ ହେଇଛି କହୁନୁ?
ଗୋସେଇ, ମୋ ଜୀବନ କାଳ ଭିତରେ ଯେତେ ଯାତ୍ରା ତୀର୍ଥ ବୁଲୁଛି, ଯାଏ ଖେଳଣା ଆଣିଛି। ଏ କଦର୍ଯ୍ୟ ମୁହଁଟାକୁ ଦେଖି କୋଉ ପିଲା ମୋ ଆଗକୁ ଆସନ୍ତିନି।
ଗଉରା।
ହଁ, ଆଉ ମୁଁ ମରିଗଲା ପରେ ଏ ପୁଟୁଳିରେ ଯେତିକ ଖେଳଣା ଅଛି ସବୁ ପିଲାମାନଙ୍କୁ ବାଣ୍ଟି ଦବ।
ଆରେ ଗଉରା, ହଁ ହଁ, ତୁ ରହ, ବ୍ୟସ୍ତ ହନା।
ସବୁ ପିଲାମାନେ ଏ ଖେଳଣା ଧରି ଖେଳିଲେ ମୋ ଆତ୍ମାଟା ବହୁତ ଶାନ୍ତି ପାଇବ।
ଆରେ ଏମିତି କଣ କହୁଛୁ? କଣ ହେଇଛି କହୁନୁ?
ହଁ ହଁ ଗୋସାଇଁ, ମୋ ଆତ୍ମାଟା ଶାନ୍ତି ପାଇବ।
ଗଉରା, ଆରେ ଆରେ ଗଉରା ରହ, ଏମିତି କଣ ହଉଛୁ? ଗଉରା, ଆରେ ଗଉରା, ଆରେ ଗଉରା, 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 ଆରେ ଭଗବାନ, ଆରେ ଗଉରାଟା ତ ଆରେ ଚାଲିଗଲା। ଆଚ୍ଛା, ସେ କହୁଥିଲା ପୁଟୁଳିରେ କଣ ଅଛି ଦେଖେ। ଆରେ ଏତେ ଗୁଡାଏ ଖେଳଣା। ଆରେ ଗଉରା ତ ଚାଲିଗଲା। ମୁଁ ଟିକେ ଗାଁ ଲୋକଙ୍କୁ ଖବର ଦିଏ, ମନ୍ଦିର ବେଢାରୁ ଶବଟାକୁ ନେଇଯିବା ପାଇଁ ବ୍ୟବସ୍ଥା କରିବେ।